ଟଙ୍କା ତ ଆଇଛି। ଆଉ ମୁଁ କହୁଥିଲି, ଆଉ କିଲେ ଖାସି ମାଂସ ନେଇ ଆସିଥାନ୍ତୁ, ଆଉ ଖାଇଥାନ୍ତେ ବସିକି ଆଜି ଘରେ। କଣ, ମୋ ପଇସାରେ ମଟନ ଖାଇବ? ଆଉ ତୋ ପଇସା, ତୁ ଯେମିତି ଖଟି ପକେଇଥିଲୁ। ଆଉ ମିଳିଛି ସେପଟରୁ, ଆଉ ପଇସାଟା ଖର୍ଚ୍ଚ କରିକି ଖାଇବା। କହିଲେ ମୋ ପଇସା, ଆଉ ଯେମିତି ଖଟିକି ଆଣିକି ରଖିଥିଲା। ମତେ ପଇସା ମିଳିଛି ଆଉ କିଛି ଗୋଟେ ବିଜନେସ ଷ୍ଟାର୍ଟ କରିବା ପାଇଁ, ଆଉ ମୁଁ ତମକୁ ପଇସା ଦେବି, ଖାସି ମାଂସ ଆଣିକି ଦେ। ଗାଣ୍ଡି ଟେକା ସାଇକେଲ ନେବୁ? ଅନେଇଲୁ, ତୋ ଗାଣ୍ଡି ଟେକିକି ଉପରେ ଟାଙ୍ଗି ଦେଇଥିବି, ସେଇଟା ଟେକୁଥିବୁ ବସିକି। ପଇସା ଗୁଡାକ ମୋ ଘରେ ଗଛ ଲାଗିଛି ତ, ହଲେଇ ଦେଇକି ଆଣିକି ଗୋଟେ ଗାଣ୍ଡି ଟେକା ସାଇକେଲ ନେଇ କେମିତି ଦେବନି କେମିତି? ଆଉ ମୁଁ ଯାଇକି ବୁଲି ବୁଲିକି ଫର୍ମ ଆଣିବି, ମୁଁ ନେଇକି ଦୋକାନରେ ଫର୍ମ ପକେଇବି, ପଇସା ମୁଁ ଖର୍ଚ୍ଚ କରିବି, ଆଉ ତମେ ପଇସା ନେଲାକୁ ଏକାଟିଆ ନେଇଯିବ। ଏକୁଟିଆ ନେବିନି। ଆଉ ତମର ଯୋଉ କାଳିଆ ଯୋଜନା ପଇସା ପାଉଛ, ମୁଁ ତମକୁ କେବେ ମାଗିଛି? ଏଇ ବୋଉ, ଚାହା ନିଅ। ଆହା ହା ହା, ଆଜି ଚାହାଟା କେମିତି ହେଇଛି ବୋଉ?
ଆ ବଢିଆ ହେଇଛି ଲୋ। ଆ କଣ ପକେଇଛୁ କି ଆଜି? ଆଜି କଣ ଏତେ ବଢିଆ ଲାଗୁଛି?
ନାଇଁ ବୋଉ, କିଛି ନୁହଁ, ଆଉ ଟିକେ ଅଦା ପକେଇ ଦେଇଥିଲି ତ, ଆଉ ଗୋଲମରିଚ ଟିକେ ପକେଇ ଦେଇଥିଲି, ଆଉ ସେଥିପାଇଁ ବଢିଆ ଲାଗୁଛି। ଆଉ ମୁଁ ବି ପିଇଛି ଯେ।
ଆ ତୁ ପିଇଛୁ? ଆଉ ତୁ ତ ଚାହା ପିଉନା, ଆଜି କେମିତି ପିଇ ଦେଇଛୁ?
ବାହାରେ ଦେଖୁଛ କୋଉ ଭଳିଆ ବର୍ଷା ହଉଛି, ଟିକେ ଥଣ୍ଡା ପାଗକୁ ଆଉ ଟିକେ ଗୋଲମରିଚ ଅଦା ପକେଇକି କରିଦେଲି, ବଢିଆ ଲାଗିଲା, ପିଇଦେଲି ଆଉ।
ଓହୋ, ଆଚ୍ଛା ଆଚ୍ଛା, ଏବେ ବୁଝିଲି।
କଣ ବୁଝିଲା?
ତୁ ଆଜି ପିଇବୁ ବୋଲିକା ଚାହାରେ ଆଉ ଗୋଲମରିଚ ଅଦା ପକେଇକି ଭଲିକି କଷା କରିକି କରିଛୁ। ହଁ, ବଢିଆ। ଆଉ ମୁଁ ପିଇଲେ ସେ ପାଣିଆକୁ ଥୋଇଦବୁ।
ତମର ଯୋଉ କଥା, ସବୁବେଳେ ମୁଁ ସେଇଆକୁ କରେ, ଆଉ କେତେବେଳେ କଣ ହେଇଯାଏ ନା, ଆଉ କଣ ସବୁବେଳେ ସମାନ? ହଉ, ମୁଁ ଯାଉଛି, ମୋର ସେପଟେ କେତେ କାମ ଅଛି।
ଆଲୋ ରହଲ, ତୋ ସହିତ ଗୋଟେ କଥା ଅଛି।
ମୋ ସହିତ?
ହଁ, ତୋ ସହିତ, ଏଣିକି ଅନା।
କି କଥା?
ଆଲୋ, ମୁଁ ଗାଁ ଆଡେ ଟିକେ ଯାଇଥିଲି ସକାଳୁ, ଆଉ କଣ ଫୁସୁରୁ ଫାସୁରୁ ଆଉ ହୁଲୁଦୁଲୁ ହେଲାଣି ଗାଁ।
କଣ ହେଲା, ହୁଲୁଦୁଲୁ ହଉଛି? ଆଉ କୋଉ କଥା?
ଆଲୋ, ଏଇ ସୁଭଦ୍ରା ଯୋଜନା କଥା ବା।
ଓହୋ, ସୁଭଦ୍ରା ଯୋଜନା।
ଆଲୋ, ମୁଁ ଶୁଣିଥିଲି ଟଙ୍କାଟେ ଲେଖାଏଁ ଆସିଛି ବୋଲିକା, ଆଉ ଟଙ୍କାଟେ ଲେଖାଏଁ ନେଇକି ଆଉ କି ବିଜନେସ କରିବ ବା?
ଟଙ୍କାଟେ ନୁହେଁ ବୋଉ, 5000 ଟଙ୍କା, 5000 ଟଙ୍କା ଦେବେ।
5000 ଟଙ୍କା?
ହଁ।
ଆଲୋ ଆଲୋ, ତୁ କେତେବେଳେ ଫର୍ମ ପକେଇଲୁ? ଆଉ ମତେ କହିଲୁନି, ମୁଁ ଟିକେ ପକେଇ ଦେଇଥାନ୍ତି।
ଆଉ ମୁଁ କଣ ସେ ଫର୍ମ ବିଷୟରେ ଜାଣିଛି? ଆଉ ତମ ପୁଅ ନେଇକି ପକେଇ ଦିଅନ୍ତି, ଆଉ ମୋ କତି କିନ୍ତୁ ପଇସାଟା ଆଇଛି।
କଣ ହେଲା, ତୋ ପାଖକୁ ପଇସାଟା ଆଇଛି? ଆଲୋ, କିଏ ଆଣିକି ଦେଲା? ଆଉ ମୁଁ ତ କାହିଁ ଦେଖିନାହିଁ ତୋତେ କିଏ ଆଣିକି ଦେଲା କେତେବେଳେ।
ଓହୋ ବୋଉ, ସେଟା କଣ ହାତରେ ଆଣିକି ଦେବେ? ଆଉ ସେଟା ପା ଆକାଉଣ୍ଟକୁ ଆସିବ।
କଣ ଆକାଉଣ୍ଟକୁ ଆସିବ? ଆଉ କେତେ ଟଙ୍କା ଆଇଛି ବା ତୋର?
ମୋର 4999 ଟଙ୍କା ଆଇଛି ମୋ ଖାତାକୁ।
ହଁ?
ହଁ।
ଆଲୋ, ତୁ ବା କହୁଥିଲୁ 5000 ଟଙ୍କା ଦବ, ଆଉ 4999 ଟଙ୍କା କଣ ଦେଇଛି?
ଆଗରୁ ବା ଟଙ୍କାଟେ ଦେଇ ଦେଇଥିଲା।
ହଁ, ମୁଁ ଯାଉଛି, ଏବେ ଯାଇକି ଫର୍ମ ପକେଇବି, ଆଉ ମତେ ବି ପଇସା ମିଳିବ। ଆଉ
ତମକୁ ମିଳିବ? ଆଉ ତମର ଆଉ ବୟସ ଅଛି ଯେ ତମକୁ ମିଳିବ?
ବୟସ କଥା କଣ କହୁଛୁ ବା? 18 ଯାଇକି 19 ପଶିଲା, ଆଉ କଣ ବୟସ କଥା କହିଲା।
ବୋଉ, 21 ବର୍ଷ ଯାହାର ହେଇନି ତାକୁ ବି ପଇସା ମିଳିବନି।
ଆଉ ମୁଁ କହିଦେଲି ବୋଲି ଆଉ କଣ ମୋର 19 ହେଇଛି? ଆଉ ମୋର ବା ଆସିକି 60 ହେଲାଣି, ଆଉ ମତେ ମିଳିବନି କେମିତି ବା? ଆଉ ମୋର 21 ଯାଇକି ଆସିକି 60 ହେଲାଣି, ମତେ ମିଳିବ।
60 ହେଲାଣି ଟି?
ହଁ ବା, ଆଉ ମୁଁ କହିଦେଲି ମିଛଟାରେ 19 ନା, ଆଉ ମୋର ବା 60।
60 ତ 60 ବର୍ଷ ଲୋକଙ୍କୁ ବି ଦଉନାହାନ୍ତି।
କି ପାଲା ଲଗେଇଛ ବା? ହଁ, 21 ବର୍ଷ ଦବ, 60 ବର୍ଷ ଦବ, ଇଏ କି ପାଲା?
ଏଇଟା ପାଲା ନୁହଁ, ଏଇଟା ନିୟମ।
ନିୟମ ନା ଛେନା ଗୁଡ।
ତମର ଯାହା କରିବା କଥା କର, ଆଉ ମୁଁ ଯାଉଛି, ମୋର ସେପଟେ ରୋଷେଇ ଲେଟ୍ ହଉଛି।
ଆଲୋ ରହଲ, ଆଉ ତୋ ସହିତ ଗୋଟେ କଥା ହେଇଯିବା।
କହୁନ, କି କଥା?
ଆଲୋ, ମୁଁ କଣ କହୁଥିଲି କି, ଆଉ 5000 ଟଙ୍କା ତ ଆଇଛି, ଆଉ ମୁଁ କହୁଥିଲି ଆଉ କିଲେ ଖାସି ମାଂସ ନେଇ ଆସିଥାନ୍ତୁ, ଆଉ ଖାଇଥାନ୍ତେ ବସିକି ଆଜି ଘରେ।
କଣ, ମୋ ପଇସାରେ ମଟନ ଖାଇବ?
ଆଉ ତୋ ପଇସା, ତୁ ଯେମିତି ଖଟି ପକେଇଥିଲୁ। ଆଉ ହଁ, ଆଉ ମିଳିଛି ସେପଟରୁ, ଆଉ ପଇସାଟା ଖର୍ଚ୍ଚ କରିକି ଖାଇବା। ଆଉ କହିଲେ ମୋ ପଇସା, ଆଉ ଯେମିତି ଖଟିକି ଆଣିକି ରଖିଥିଲା।
ମତେ ପଇସା ମିଳିଛି ଆଉ କିଛି ଗୋଟେ ବିଜନେସ ଷ୍ଟାର୍ଟ କରିବା ପାଇଁ, ଆଉ ମୁଁ ତମକୁ ପଇସା ଦେଇଦେବି ଖାସି ମାଂସ ଖାଇବା ପାଇଁ?
ଆଉ ଗଲା ତ, ଆଉ ତୁ ବିଜନେସ କରୁଛୁ କି ନାହିଁ ସେ କଥା ଆସିକି କଣ କିଏ ଦେଖୁଛି? ହାଁ, ଆଉ ଖାଇଦେଲେ ଟିକେ ପେଟକୁ ଶାନ୍ତି ହବ। ଆଉ କଥା କହୁଛି।
ତମେ ଆଉ ଏତେ କଥା କୁହନି, ଏମିତି ଖାସି ମାଂସ ଖାଉଛନ୍ତି। ତମେ ଯୋଉ ମାସକୁ ମାସ ଭତ୍ତା ପାଉଛ, ଆଉ ସେଇଥିରେ ଖାଇଦଉନ ଆଣିକି।
ଦେଖେ, ସବୁ କହିବୁ, ସବୁ କହିବୁ, ମୋ ଭତ୍ତା ପଇସା ଉପରେ ଜମା ନଜର ପକେଇବୁନି, ଜମା ପକେଇବୁନି।
ହଁ, ଠିକ ଠିକ, ତମେ ବି ମୋ ସୁଭଦ୍ରା ଯୋଜନା ପଇସା ଉପରେ ଜମା ଆଖି ଟେରେ ବି ପକେଇବନି, ବୁଝିଲ?
ମଲା, ଏଟା କଣ ହଉଛି? ସରକାରୀ ପଇସା ଉପରେ ଖାଲି ତ ଖାଁ ଖାଁ ଆଉ।
ସୁଭଦ୍ରା ପଇସା ଆସିଲା ମୋ ପାଖକୁ, ଦେବିନି ଜମା ମୁଁ ଆଉ କାହାକୁ। ହେ ସୁଭଦ୍ରା ପଇସା ଆସିଲା ମୋ ପାଖକୁ, ଦେବିନି ଜମା ମୁଁ ଆଉ କାହାକୁ। ମତେ ଯେ ମାଗିବ ଯେ ସେ ପଇସା, ଦେବି ମୁଁ ଚାପୁଡ଼ା ବିଧା ଯେ ଗୋଟେ ଠିଆ ଗୋଇଠା, ତା ସାଥେ ଚିମୁଡ଼ା ପୁଣି ମୁଠି ଦୁଇଟା। ହେ ସୁଭଦ୍ରା ପଇସା ଆସିଲା ମୋ ପାଖକୁ, ଦେବିନି ଜମା ମୁଁ ଆଉ କାହାକୁ। ବୋଉ, ବୋଉ, ଆଉ ଗୁଲୁରୁ ଡାକୁଛି ନା କଣ? ବୋଉ, ଏ ବୋଉ। ଆଉ ଗୁଲୁରୁ, ମୁଁ ଏଇଠି, ଏ ରୋଷେଇ ଘରେ, ରୋଷେଇ ଘରକୁ ଆ। କଣ ହେଲା, ଆଉ ଡାକୁଥିଲୁ କାହିଁକି? ଏ ବୋଉ ଲୋ ବୋଉ, ମୁଁ ଆଉ ଚାଲିକି ସ୍କୁଲ ଯିବିନି, ମୋର ଗୋଟେ ସାଇକେଲ କରିଦେ, ମୁଁ ସାଇକେଲରେ ସ୍କୁଲ ଯିବି। ଚାଲିକି ସ୍କୁଲ ଯିବୁନି? ଆଉ ସ୍କୁଲଟା କଣ ଭୁବନେଶ୍ୱର ନା କଟକରେ? ଏଁ, ଘରୁ ବାହାରିଲା ବେଳକୁ ଏ ସ୍କୁଲଟା ଦେଖାଯାଉଛି। ଚାଲିକି ଯିବୁନି କଣ ଉଡି ଉଡିକି ଯିବୁ? ମୁଁ ହେରା ଜାଣିନି, ମୋର ଗୋଟେ ସାଇକେଲ କରିଦେ, ମୁଁ ସାଇକେଲରେ ଯିବି, ମୁଁ ଚାଲି ଚାଲି ଯିବିନି। ଯିବୁନି? ପିଠିଟା ବୋଧେ ଦଶି ପୋକ ଖାଇଲାଣି। ଆଉ ଦଶି ପୋକ କଣ ଯେ, ମୋର ସାଇକେଲ ଦରକାର, ମୁଁ ସାଇକେଲ ଚଲେଇକି ଯିବି। ସାଇକେଲ ନେଇକି ସ୍କୁଲକୁ ଯିବୁ? ଏମିତି ଅଫିସରିଆ ଲୋକଟା ତୁ? ହାଁ, କେତେଟା କେତେଟା ଛୁଆ ସାଇକେଲ ନେଇକି ସ୍କୁଲ ଯାଉଛନ୍ତି? ହାଁ, କେତେଟା କଣ ଯେ, ବଟିଆ ପାଇଁ ସ୍କୁଲକୁ ସାଇକେଲ ନେଇକି ଯାଉଛି। ବଟିଆ ସ୍କୁଲକୁ ସାଇକେଲ ନେଇକି ଯାଉଛି। ଅନେଇଲୁ ପୁଅ, ଗୋଟେ ଚଟକଣି ପକେଇବି ତ ମିଛ କଥା କହିବା ଛାଡିଯିବ। ତାର କୋଉଠି ସାଇକେଲ ଅଛି? ହାଁ, ତାର କୋଉଠି ସାଇକେଲ ଅଛି ସେ ନେଇକି ସ୍କୁଲକୁ ଯାଉଥିଲା? ତୁ ଜାଣିନୁ ବୋଧେ। ଆଉ ତା ବୋଉ ସୁଭଦ୍ରା ପଇସା ପାଇଥିଲା ଯେ ଗୋଟେ ଗାଣ୍ଡି ଟେକା ସାଇକେଲ ନେଇକି ଆଇଛି। ମୁଁ ଜାଣିନି, ମତେ ସେଇଭଳିଆ ଗୋଟେ ଗାଣ୍ଡି ଟେକା ସାଇକେଲ ଆଣିକି ଦେ। ଗାଣ୍ଡି ଟେକା ସାଇକେଲ ନେବୁ? ଅନେଇଲୁ, ତୋ ଗାଣ୍ଡିଟାକୁ ଟେକିକି ଉପରେ ଟାଙ୍ଗି ଦେଇଥିବି, ସେଇଠି ଟେକୁଥିବୁ ବସିକି। ପଇସା ଗୁଡାକ ମୋ ଘରେ ଗଛ ଲାଗିଛି ତ, ହଲେଇ ଦେଇକି ଏନେକି ଗୋଟେ ଗାଣ୍ଡି ଟେକା ସାଇକେଲ ନେଇ ଆସିବି। ତୁ କଣ ପଇସା ଦଉଛୁ କି? ବଟିଆ ମା ଯେମିତି ତା ସୁଭଦ୍ରା ପଇସାରେ ସାଇକେଲ ନେଇ ଆସିଲା, ମୋ ନେଇକି ସେଇଭଳିଆ ନେଇଆ। କଣ ହେଲା? ସୁଭଦ୍ରା ପଇସାକୁ ତ ଆଖି ପଳେଇଲାଣି। ତୁ ଏଇଠୁ ଯିବୁ ନା ତତେ ନାଡିରେ ପିଟି ପିଟି ନେଇକି ବାହାରେ ଛାଡିକି ଆସିବି? କହିଲା ସୁଭଦ୍ରା ଯୋଜନାରେ ମୋର ଗୋଟେ ଗାଣ୍ଡି ଟେକା ସାଇକେଲ ନେଇଆ।
वो तुम्हें फोन तो जरूर करता होगा।
ଏଇଠି ବଇଛି ଆଉ ମୁଁ ଯାଇକି ଘର ସାରା ଖୋଜୁଛି। ହେଇଠି ଶୁଭୁଛି? ହଁ, ଶୁଭୁଛି, କଣ ହେଲା? ତମେ ଏଠି ବସିକି କଣ କରୁଛ? କଣ କରୁଛି? ଆଖିରେ କଣ ପିରିକ ପିଟିକି ମତେ ଦେଖୁଛ? ଆଉ ଦେଖୁଛ ବା, ମୁଁ ମୋବାଇଲ ଟିପୁଛି। ହଁ, ମୁଁ ଦେଖୁଛି, ଦେଖୁଛି ଯେ ତମେ ମୋବାଇଲ ଦେଖୁଛ। ଆମର କିଛି ଗୋଟେ କଥା କହିବାର ଥିଲା। କଥା? କାଇଁ, ତମ ମାନଙ୍କର ଆଗରୁ ତ ମୋ ସହିତ ସେମିତି କିଛି କଥା ନଥିଲା, ହେଲେ ସୁଭଦ୍ରା ଯୋଜନା ଆସିଲା ଦିନଠାରୁ ତମର ମୋ ସହିତ ଏତେ କଥା କାହିଁକି ବଢି ଯାଉଛି ବା? ସୁଭଦ୍ରା ଯୋଜନା ପଇସା ତ କାଲି ଆଇଲା, ଆଉ ମୁଁ ତ ତମ ଆଜି କଥା କହୁଛି। ଆଉ ମୋର କେତେବେଳେ ତମ ସହିତ ବହୁତ କଥା ହେଇଗଲି? ହେଁ, ନା ନା, ମୁଁ ତମ କଥା କହୁନି, ମୁଁ ସମସ୍ତଙ୍କ କଥା କହୁଛି। ସମସ୍ତଙ୍କର ଆଜି ମୋ ସହିତ ହିଁ କଥା ଅଛି, ଆଉ କାହା ସହିତ ନାହିଁ। ବୋଉ ମତେ ସକାଳେ କହିଲେ ତୋ ସହିତ ମୋର ଗୋଟେ କଥା ଅଛି। ରୋଷେଇ ଘରେ ମତେ ଗୁଲୁରୁ ଆସିକି କହିଲା ତୋ ସହିତ ମୋର ଗୋଟେ କଥା ଅଛି। ଏବେ ତମେ ଆସିକି ମତେ କହୁଛ ତୋ ସହିତ ମୋର ଗୋଟେ କଥା ଅଛି, ମାନେ କି କଥା? ସୁଭଦ୍ରା ଯୋଜନା କଥା ନା? ମୁଁ ସୁଭଦ୍ରା ଯୋଜନା ପଇସା ଟଙ୍କାଟେ ବି କାହାକୁ ଦେବିନି, ଶୁଭିଲା? ଆଉ କିଛି କହିବାର ଅଛି କି? ଦବନି କେମିତି? ଦବନି କେମିତି? ଆଉ ମୁଁ ଯାଇକି ବୁଲି ବୁଲିକି ଫର୍ମ ଆଣିବି, ମୁଁ ନେଇକି ଦୋକାନରେ ଫର୍ମ ପକେଇବି, ପଇସା ମୁଁ ଖର୍ଚ୍ଚ କରିବି, ଆଉ ତମେ ପଇସା ନେଲାକୁ ଏକୁଟିଆ ନେଇଯିବ। ଏକୁଟିଆ ନେବିନି? ତମର ଯୋଉ କାଳିଆ ଯୋଜନା ପଇସା ପାଉଛ, ମୁଁ ତମକୁ କେବେ ମାଗିଛି? ମୋର ଯେମିତି କୋଉଠି ଦିଟା ପଇସା ଆସିଲା, ଦୌଡ଼ିକି ଚାଲି ଆସିଲେ, କହିଲେ ଦେ। ଖାଲି କୁକୁର ଭଳିଆ ହଉଛନ୍ତି ମୋ ପଇସା ଖାଇବେ ବୋଲିକା। ଆଉ କଣ ହେଲା? ଆଉ ମୁଁ କୁକୁର? ଆଉ କଣ ଭଲ? ଆଉ ମୁଁ ଗୋଟେ କଥା ବୁଝିପାରୁନି, କୁକୁର ମାନେ ରୁଟି ଭାତ ଛାଡିକି ପଇସା କୋଉ ଦିନଠୁ ମାଗିବା ଆରମ୍ଭ କଲେଣି?
ବେଶୀ କଥା କୁହନି। ତମକୁ କହିଲି ମୁଁ ପଇସା ଦେବିନି, ଦେବିନି ମାନେ ଦେବିନି, ଗୋଟେ ପଇସା ବି ଦେବିନି, ବୁଝିଲ? ଆଉ କେମିତି ଦବନି? ଆଉ ମୁଁ ଯୋଉ ଅଙ୍ଗନବାଡିକି ଯାଇକି ଫର୍ମ ଆଣିଲି, 50 ଟଙ୍କାରେ ତେଲ ସଇଲା, ମତେ ସେ 50 ଟଙ୍କା ଦିଅ। ଆଉ ଫର୍ମ ପକେଇବା ପାଇଁ ମୁଁ 20 ଥର ଖଣ୍ଡେ ସେ ଦୋକାନ ବାଲା ପାଖକୁ ଦୌଡ଼ିଛି, ସେଥିପାଇଁ 200 ଟଙ୍କା ତେଲ ସରିଛି, ସେ 200 ଟଙ୍କା ତେଲ ଦିଅ। ଆଉ ସେ ଦୋକାନ ବାଲା ଫର୍ମ ଯୋଉ ପକେଇଲା, 105 ଟଙ୍କା ନେଇଛି, ମତେ ସେ 105 ଟଙ୍କା ଦିଅ, ଜଲ୍ଦି ଦିଅ। ମଲା, ଆଉ ତମେ ପକାନ୍ତନି ନା କଣ ବା? ହଁ, ପକାନ୍ତି ତ, ଆଉ ତମେ ଦିଅନ୍ତନି ନା କଣ ବା? ହଁ, ବେଶୀ କଥା କୁହନି। ମୁଁ ପଇସା ରଖିଛି, ମୁଁ ଦେବିନି, ମୋର କାମ ଅଛି। କି କାମ? ହଁ, କି କାମ କରିବ? କି କାମ କଣ? ମତେ ବା ମାନେ ଆମକୁ ପଇସା ଦେଇଛନ୍ତି ଆଉ କିଛି ଗୋଟେ ବିଜନେସ କରିବା ପାଇଁ, ଆଉ ମୁଁ କରିବି, ଆଉ ମୁଁ କାହିଁକି ତମକୁ ଦେବି? ଓହୋ, ବିଜନେସ କରିବ? ଆଉ କି ବିଜନେସ କରିବ କହିଲେ ଦେଖିବା, ମୁଁ ଟିକେ ଶୁଣିବି। ମୁଁ 5000 ଟଙ୍କାରେ କୁକୁଡ଼ା ନେଇ ଆସିବି। ହଁ, କୁକୁଡ଼ା ଆଣିକି ଏଇ ଘରେ ରଖିବି ମୁଁ। ଆଉ ତାପରେ? ତାପରେ କଣ? ମୁଁ ଡେଲି ଗୋଟେ ଗୋଟେ କୁକୁଡ଼ା ଆଣିବି ଆଉ ମାରିକି ଖାଇବି, ହେଇଗଲା। ଏଇଟା ବିଜନେସ ଗୋଟେ? ହଁ, ତମେ ଯାହା କହିବା କଥା କୁହ, ମୁଁ ପଇସା ଦେବିନି ମାନେ ଦେବିନି, ମୋର ଯାହା କହିବା କଥା କରିବି। ଯାଅ ତମେ ଏଠୁ। ହଁ, ପଳେଇବି। ଆଉ ମୋ ହିସାବ ଆଗେ ଚୁକେଇ ଦିଅ, ମୁଁ ପଳେଇବି। ବେଶୀ ହଉଛି, ବେଶୀ ହଉଛି ଏ ଲୋକ ଖଣ୍ଡକ। ତତେ ଥରେ କହିଲି ଦେବିନି, ବାରମ୍ବାର କଣ ପଚାରି ହଉଛୁ? ରହ ରହ, ତ ବେକଟାକୁ ଆଗେ ମୋଡୁଛି। ହଁ, ନାଇଁ ନାଇଁ, ମୁଁ ତମ ପଇସା ଦରକାର ନାହିଁ। ହଁ, ମୁଁ ସୁଭଦ୍ରା ପଇସା ପାଇଁ ମୋ ବେକଟାକୁ ମୋଡ଼ିଦବ ନା କଣ ବା? ହଁ, ମରିଲିଣି କୋଉଠି? ଯଦି 2 ମିନିଟ ଭିତରେ ଏଠି ନ ଯାଉ, ସତରେ ମରିଦେବି କହୁଛି। ଏ ନା, ଥାଉ, 2 ମିନିଟ ବହୁତ। ହଁ, ମୁଁ ପଳଉଛି। ବେଶୀ ଗୋଟେ ହଉଛି, ପଇସା ଦରକାର, ପଇସା ଦରକାର।